ବର ଇଏ।
ଆରେ ଇଏ ବର, ଆରେ ଡୁପ୍ଲିକେଟ ବର ଇଏ।
ଆଶୁତୋଷ ବର ଇଏ।
ନା ନା, ଅରିଜିନାଲ ଇଏ।
କ'ଣ କହୁଥିଲୁ ବଘାର ବିଷୟରେ? ଭାଷା ନାହିଁ, ଭାଷା ନାହିଁ।
ବଘାର ଆସୁଛି, ଅନ୍ the we, କିନ୍ତୁ ଆମେ ତାର ସବୁ ଖାଇବା ଖାଇଦେଲୁ।
ସେ କୋଉଠି ଅଛି କୋଉଠି?
ମୁଁ ତ ଖାଇନି, ତୁ ଏକା ଖାଇବୁ।
ତମେ ଦି ଜଣ ଖାଇଲୁ।
ନାଇଁ, ସେ ବଘାର କୋଉଠି ଅଛି? କୋଉଠି ବଘାର? ଚଷମାଟା ପିନ୍ଧେ, ଭଲ ଆସିବ। ଚଷମାଟା ପିନ୍ଧେ, ଭଲ ଆସିବ। କରୁଣାନିଧି। ଚଷମାଟା କୋଉଠୁ ଆଣିଥିଲୁ କିରେ? ବଢିଆ ହେଇଛି।
ତତେ ମୁଁ ଶିଖେଇ ଦଉଛି କେମିତି ଖୋଲନ୍ତି ତ ଗୋଟେ ହାତରେ।
ଧନ୍ଦା ଗୁଡ଼ିକ ଦେଖ କେମିତି। ସରିଲା ତ? କୋଉଠି ଅଛି? କ'ଣ? ଆଉ ତମେ ସେଠି ଥାଅ, ମୁଁ ଆସୁଛି। Hey guys, welcome to the new vlog. ଆଜି ମୁଁ ଆସିଛି, ଗୋଟେ ସାଙ୍ଗର ୱେଡ଼ିଂ ଅଛି। ତ ମୁଁ ଏବେ ଅଛି ନୟାଗଡ଼ରେ। ତ ଆକ୍ଚୁଆଲି କାଲି ସନ୍ଧ୍ୟାରେ ମୁଁ ବାହାରିଲି ଘରୁ। ସନ୍ଧ୍ୟାରୁ ମାନେ ସଡନ୍ ପ୍ଲାନ୍ ତ ନାହିଁ, ଆଗରୁ ହିଁ ପ୍ଲାନ୍ ଥିଲା। ବାକି ବସ୍ରେ ଆସିବି ନା କାର୍ରେ ଆସିବି ପ୍ଲାନ୍ରେ ଥିଲି। ତ ଫାଇନାଲି ଏକା ଯେହେତୁ ଆସୁଛି, ଗାଡ଼ିରେ ମୁଁ ଆସିଲିନି ଆଉ। ତ ବସ୍ରେ ରାତିରେ ମୁଁ ଆସିଲି। ଏଇଠି ମୋ ଯେତିକି ସାଙ୍ଗମାନେ ଅଛନ୍ତି, I will introduce to all. Actually ବ୍ଲଗ୍ଟା ମୁଁ ଅଧାରୁ ଷ୍ଟାର୍ଟ କଲି, ଅଧା ତ ନାହିଁ, ମାନେ ଟିଫିନ୍ ଫିଫିନ୍ ଖାଇଲି। ଟିଫିନ୍ ଖାଇଲା ପରେ ଜଷ୍ଟ ମୁଁ ଷ୍ଟାର୍ଟ କଲି ବ୍ଲଗ୍ଟା। ନେକ୍ସଟ ଆମେ ଏବେ ପୁଣି ଯିବୁ ଆମର ହୋଟେଲକୁ। ହୋଟେଲ ଗଲା ପୁଣି ସେଇଠି ରେଡ଼ି ହେବୁ। ରେଡ଼ି ହେଇକି ପୁଣି ଯେଉଁଠି ସାଙ୍ଗର ୱେଡ଼ିଂ ଅଛି, ସେଇଠି ୱେଡ଼ିଂରେ ଆମେ ବାହାରିବୁ। ତ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ। ତ ହ୍ୟାଲୋ, ଯେମିତି କହିଥିଲି ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ନେକ୍ସଟ ପଳେଇ ଆସିଲେ ଏବେ। ଇଏ ହେଉଛି ସାଗର, ନେକ୍ସଟ ପଛେ ଅଛି ଆମର ପଛରେ ଅନିଲ, ଦେନ୍ ଅଶେଷ। ଏମାନେ ସମସ୍ତେ ଆମେ ସବୁ ଗୋଟେ ସେମ୍ ବ୍ୟାଚ୍। ଆମେ ମିଶି ଫରେଷ୍ଟ୍ରି ସମସ୍ତେ ପଢୁଥିଲୁ। ୱେଡିଂ ଫରେଷ୍ଟ୍ରି ପଢୁଥିଲୁ ନା?
ମୁଁ ଭେଟନେରୀ ପଢୁଥିଲି।
ୱେଡିଂ ପାଇଁ ସମସ୍ତେ ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି। ନେକ୍ସଟ ଯାଉଛୁ ହୋଟେଲ, ଖାନା ପିନା ସରିଲା, ଟିଫିନ ବି ଖାଇଲୁ, ବାକି ଟିକେ ସପିଂ ଥିଲା ଆମର, ତ ସେଇଟା ବି କିଣାକିଣି ସରିଲା। ନେକ୍ସଟ ଯାଉଛୁ ହୋଟେଲ। ଯଦି ଏବେ କିଛି ସାଗର କହିବେ, ପ୍ଲିଜ୍ କୁହନ୍ତୁ।
ହାଏ।
ଆଜ୍ଞା।
ହେଲେ ହେଇଯିବ।
ସାର୍।
ଠିକ ଅଛି।
ହଉ ସାର୍।
ମାନେ ଏ ଯାଏଁ ବି ତତେ ବ୍ୟାଙ୍କରୁ କଲ୍ ଆସୁଛି ନାଇଁ?
But still I am serving them also ନା। ମାନେ
ମାନେ ଭାଇ ଆମର SBI ରେ ଥିଲେ, ନେକ୍ସଟ ଏବେ ପାଇଛନ୍ତି ସିଭିଲ ସର୍ଭିସ ପାଇକି ଏବେ ଜଏନ୍ କରୁଛନ୍ତି। କ'ଣ କୋଉଥିରେ ଜଏନ୍ କରୁଛୁ?
ପିଆର।
ପିଆର।
ହଉ, ସେ ତହସିଲଦାର ଭିଡ଼ିଓ କ'ଣ ଗୋଟେ ହେବେ ତ ସେ, କିନ୍ତୁ ତାକୁ ଏବେ ବି ତାକୁ ବ୍ୟାଙ୍କରୁ କଲ୍ ଆସୁଛି ନା ରେ? ମାନେ ସକାଳୁ ଗୋଟେ କଲ୍ ଆସିଲା, ଏବେ ଗୋଟେ କଲ୍ ଆସିଲା, ପୁଣି ଇଏ ସର୍ଭ ବି କରୁଛି, ମାନେ ମାନିବାକୁ ପଡ଼ିବ ଏକ୍ସ ଏମ୍ପ୍ଲୟି।
ପଇସା ପାଇବ ନା 70,000 ଟଙ୍କା।
ଏବେ ତାର
ମାନେ ସବୁଠୁ ମଜା କଥା ଏଟା କି ତାର ମାର୍ଚ୍ଚ 23rd, 2020ରେ ଏନଗେଜମେଣ୍ଟ, ସେଇଦିନ ହିଁ ଲକଡାଉନ ଡିକ୍ଲେୟାର ହେଲା।
ହେଲେ ଏଙ୍ଗେଜମେଣ୍ଟ
ତ ବେଚାରା ପିଲାର ୱାନ୍ ଇୟର ଘୁଞ୍ଚିଗଲା।
ଆଚ୍ଛା, ଏଇଟା ଇଏର କଥା।
2020 ଲକଡାଉନର କଥା।
ଆଚ୍ଛା, ଫୁଲ୍ ରେଡି ହେଇକି ଆସିଛି ନା?
Hey bro.
Ready ହେଇକି ଆସିଛି ନା?
ବଗାର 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 ଭାଇ ଆସି କହୁଛନ୍ତି।
ଲୁଚିକି ଆସିଛୁ ବଗା ଅଫିସରୁ, ଜଣା ପଡୁଛି, ଜଣା ପଡୁଛି ତ ମୁହଁ ଦେଖିଲେ ଜଣା, ଚୋର।
ବଗାର ଭାଇ ଆସି
ଟିକେ କଲ୍ କରିଦବା।
ଚଷମାଟା ବାକି ବଢ଼ିଆ ଲାଗୁଛି ମୋତେ, ମ୍ୟାଟ୍ରିକ୍ସ। ବାହାଘର ବେଡି ଛାଡ଼ିକି ଆମେ ଆସିଲୁ।
We are here. Don't worry.
କଣ ଅସୁବିଧା?
ଫଟୋ ଉଠୁଛି ଦେଖ।
ଭିଡିଓ ହଉଛି।
କଣ ଏଟା? ହେଁ, ଏଇ।
ଆରେ ଡୁପ୍ଲିକେଟ ବର ଇଏ।
ଆଶୁତୋଷ ବର ଇଏ।
ନା ନା, ଅରିଜିନାଲ ଇଏ।
ପଡ଼ିଲା ଗେଣ୍ଡୁ ଫୁଲ ପଡ଼ିଲା ଭାଇ।
ସେ ଗାଡି ଭିତରେ ଥିବ କଣ ହେଇଯାଉଛି?
ହଁ, ମିସବିହେଭ ହଉଛି। କିଛି ନାହିଁ, ସିଏ ଯିବ, ଅନିଲ ଯିବ।
ଆରେ ଅନିଲ।
ଓହୋ, ଆଉ ଯଦି ଆଣିଲେ ଆଗଲି ବସି ପଡ଼ିବ ଆଉ ହେଲା।
ଠିକ ଅଛି, ଅସୁବିଧା ନାହିଁ।
ଆଉ ଟିକେ ବାଗେଇ ଦେ ମାମା, ଟିକେ ବାଗେଇ ଦେ। ସାବାଏସ ହେଲା ତ, ଆଉ ଟିକେ ଆଉ ଲେଫ୍ଟିକଟା ବଢିଆ ହଉଛି ଆଉ।
ଆଉ ତ ଦେଖିବା ନା ଫାଷ୍ଟ। ଆରେ ଅନିଲ, ଏ ଭଗବାନ, କି କଥା! କଂଗ୍ରାଚୁଲେସନ ଅନିଲ ଟୁ।
ସୀମା ଅନାଅ।
ଅନିଲ, କଣ ଇଏ?
କେବେ ଏରେ ଆମ କହିଲୁନୁ ତୁ?
ସେକେଣ୍ଡ ମାନେ ମୋ ଲାଇଫରେ କା ବାହାଘର ଦେଖିନଥିବି ଏତିକି।
ଏବେ ମୋ ଜଷ୍ଟ ବାହାଘର ସରିଲା।
କାହାର, ତୋର?
ମୋର ତୋରି ବାହାଘର ସରିଲା କି?
ହଁ ସାର୍, କିଏ ଉଠେଇବ ଯଦି ଆସନ୍ତୁ।
ନା ନା, ଆପଣ ରଖୁଛନ୍ତି, ଆମର ଉଠାନ୍ତୁ ତାହେଲେ।
ବାସ୍ ବାସ୍, ଠିକ ଠିକ ଠିକ।
ଆପଣ ଉଠେଇବେନି ଆମର ଉଠେଇବେ। ନା, ଏବେ ପ୍ଲିଜ ଆସନ୍ତୁ, ଆମେ ଡାକନ୍ତୁ।
ଖାଇନାହାନ୍ତି, ଲଞ୍ଚ କରିନାହାନ୍ତି।
ଯାହାକୁ ଜାଣିଛୁ ଆମ ଭାଇ ହିସାବରେ ତାଙ୍କର ଫଟୋ।
ଆମେ ବି ଭାଇ।
ନାଇଁ, ସିଏ ତ ବେଦିରେ ବସୁଛନ୍ତି ନା, ସେ ଆସିପାରିବେନି।
ଭାଇ, ଆମେ ବି ଭାଇ।
ଆମେ ତ ଅଛୁ ନା ଏବେ।
ଭାଇ ନା କଣ? ଆମେ ବି ଭାଇ ନା।
ହଁ, ନାଇଁ ନାଇଁ ନାଇଁ, ହଁ ପରା।
Hey guys, welcome back again. ତ now I'm in hotel room, ହୋଟେଲରେ ଅଛି। ମୋ ଦେହ ତ ଏମିତି ଆଗରୁ ଭଲ ନଥିଲା ଟିକେ, ତ ଟିକେ ଟିକେ ମାନେ I M filling କ'ଣ ୱିକ୍, ଟିକେ ୱିକ୍ ୱିକ୍ ଲାଗୁଥିଲା। ଫିର୍ ବି ଯେହେତୁ ମୁଁ ମୋ ସାଙ୍ଗକୁ କଥା ଦେଇଥିଲି, ତେଣୁକରି ଆସିବାକୁ ପଡ଼ିଲା, ତ ଆସିଛି। ଦେନ୍ ନେକ୍ସଟ କାଲି ପୁଣି ରିଟର୍ନ। ତାର ଆକ୍ଚୁଆଲି ଏଇ ହୋଟେଲରେ ହିଁ ତାର କାଲି ରିସେପସନ୍ ଅଛି, ତ ରିସେପସନ୍ ଆଟେଣ୍ଡ କରିକି ମୁଁ ସନ୍ଧ୍ୟାରେ ବାହାରିବି। ବାକି ବହୁତ ହି ମଜା ଲାଗିଲା। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଜି ଗୋଟେ ବହୁତ ବଡ଼ ମୋ ସହିତ ଗୋଟେ ଘଟଣା ଘଟିଲା। ଘଟଣା ଏଇଟା କି ମୁଁ ଆକ୍ଚୁଆଲି ଗୋଟେ ଦୋକାନ ଥିଲି ମିଠା ଖାଇବା ପାଇଁ। ମିଠା ଖାଇଲି। ମିଠା ଖାଇଲା ପରେ ପର୍ସଟା କାଢ଼ିଲି। ପର୍ସ କାଢ଼ିକି ସେଇ ମିଠା ଦୋକାନ ଉପରେ ହିଁ ରଖିଦେଲି। ମାନେ ଟୋଟାଲି ମୁଁ ଭୁଲି ଯାଇଛି କି ତ ପର୍ସଟା ଛାଡ଼ି ଦେଇଛି ବୋଲି। ପୁଣି ପଳେଇ ଆସିଲି। ଗାଡ଼ିରେ ଆସିଲା ପରେ ଜଷ୍ଟ ମୁଁ କଥା ହେଉଥିଲି ବିଜି ସହିତ ଫୋନ୍ରେ। ତାପରେ ଜଷ୍ଟ ହୋଟେଲ ରୁମ୍କୁ ଆସିଲା ବେଳକୁ ଦେଖିଲି ପର୍ସ ନାହିଁ ମୋର। ପର୍ସଟା ମୁଁ କେଉଁଠି ଛାଡ଼ିଲି, କେଉଁଠି ରଖିଲି ମୁଁ? ଦେନ୍ ଭାବିଲି ବୋଧେ ସେଇ ଦୋକାନଠି ବୋଧେ ଛାଡ଼ି ଦେଇଥିବି ନା କ'ଣ ଭାବିକି ପୁଣି ତାପରେ ଗଲି। କିନ୍ତୁ ଭେରି ଲକି that କି ସେ ଦୋକାନ ବାଲା ପାଖେ ଥିଲା ପର୍ସଟା। ଆଉ ସେ ଜଣେ ଅଙ୍କଲ ଥିଲେ। ଅଙ୍କଲ କହିଲେ, "ଅଙ୍କଲ, ମୁଁ ପର୍ସଟା ଭୁଲି ଯାଇଛି, ଅଛି କି?" ସେ କହିଲେ, "ହଁ, ଅଛି ବାବା, ନେଇଯାଅ।" ଆଉ ମାନେ ଏତେ ବଢ଼ିଆ ଲାଗିଲା ମୋତେ, ଯାହା ହଉ। ମୁଁ କହିଲି, "Thank you very much uncle, ଯାହା ଆପଣ ରଖିଲେ।" କେମିତି ଆଜିକାଲି ଏମିତି ବହୁତ କମ୍ ଲୋକ ଏମିତି ଥାଆନ୍ତି କି ପର୍ସ ମିଳିଲେ ରଖନ୍ତି କି ମାନେ ହେଲ୍ପିଂ ନେଚର୍ ଟାଇପ୍ର ଲୋକ ଥାଆନ୍ତି। ପଇସା ବଡ଼ କଥା ନାହିଁ, ଜଣଙ୍କର ପର୍ସ ହଜିବାଟା ଆଉ ତା ଜିନିଷ ମିଳିବାଟା is very ମାନେ important. So guys, got my snacks. ମୋ ସ୍ନାକ୍ସ ପଳେଇ ଆସିଛି, ଏବେ ଟିକେ ଖାଇଦିଏ ଶାନ୍ତିରେ। ଆକ୍ଚୁଆଲି ବହୁତ ଭୋକ ଲାଗୁଛି, ତ ମୁଁ ଫିସ୍ ଫିଙ୍ଗର ମଗେଇଥିଲି। ତ ମୁଁ ଯୁଆଡ଼େ ଯାଏ ମାନେ ମୋର ଟିକେ ଖାଇବାଟା ଇମ୍ପୋର୍ଟାଣ୍ଟ। ଟିକେ ଭଲ ଖାଇବା ମିଳିଗଲେ ମୁଁ ବହୁତ ଖୁସି। ତ ଫ୍ରେଣ୍ଡ ମାନେ ପଳେଇ ଆସିଛନ୍ତି। ମୁଁ ଏକା ଏକା ଆକ୍ଚୁଆଲି ଭିଡ଼ିଓ ବନାଉଥିଲି ତ ଖାଉଛି ବୋଲି, ଆରେ କିଏ ଆସିନାହାନ୍ତି କ'ଣ ବୋଲି। ଏଇଟା ଗୋଟେ ପଳେଇ ଆସୁଛି। ଆକ୍ଚୁଆଲି ସାଙ୍ଗମାନେ ପଳେଇ ଆସିଛନ୍ତି। କିନ୍ତୁ ରୁମ୍ ବହୁତ ଖରାପ ଅଛି।
ବହୁତ ଟାୟାରିଂ ଡେ ଥିଲା, କିନ୍ତୁ ଫାଇନାଲି ସବୁକିଛି ଭଲରେ ଭଲରେ ହେଇଗଲା। ଆଉ ହୋପ୍ କରୁଛୁ କି ଆଗକୁ ଯାହା ବି ହବ ବି ଭଲରେ ଭଲରେ ହେଇଯିବ।
କାଲି ତ ଲାଷ୍ଟ ଡେ। କାଲି ତ ଲାଷ୍ଟ।
ଫିଲହାଲ ଆମେ ଏଇଟାର ମଜା ନେବା।
ସେ କାହାକୁ ଗୋଟେ ଦେଇଦିଅ, ଫଟୋ ଉଠେଇଦେବେ।
ଭାଇ, ମୁଁ ଦେଲି ଦେଲି, ଆସ।